ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଦେଖୁନାହାନ୍ତି, ଆମର ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ମଝିରେ ମଝିରେ ଆଲୋଚନା ପାଇଁ ଡାକନ୍ତି। ଆମେ ଆଲୋଚନା କରିବାକୁ ଯାଉ, ଯାହା ପ୍ରତିଶ୍ରୁତି ପାଉ ତାହା ବୋଧ ହୁଏ ତିନି ଭାଗ ମିଳେନି। ସମସ୍ତଙ୍କର ଆଶା ସରକାରୀ ମାନ୍ୟତା। ଆମେ ମଧ୍ୟ ସାଥୀ ଭଉଣୀମାନଙ୍କୁ ନେଇକି ସାରା ଭାରତ ବର୍ଷରେ ଏଇ ଏପ୍ରିଲ ମାସ 21, 22, 23 3 ଦିନ ଧାରଣାରେ ବସିବାକୁ ସାଥୀ ଭଉଣୀମାନେ ସବୁ ଯାଇଥିଲେ। ସେଠି ମଧ୍ୟ ପାର୍ଲାମେଣ୍ଟ ଆଲୋଚନା ପାଇଁ ଡାକିଥିଲେ। ଆଉ ସେଇଠି ଦାବିପତ୍ରରେ ମଧ୍ୟ ସେଇ ଏକା କଥା ଦିଆଯାଇଥିଲା, ସରକାରୀ ମାନ୍ୟତା। ସେମାନେ କହିଲେ ଆମେ ବୁଝିବୁ, ଆଗାମୀ ଦିନରେ ନିଶ୍ଚିତ ଚେଷ୍ଟା କରିବୁ କରିବା ପାଇଁ। ରାଜ୍ୟ ସରକାର କହୁଛନ୍ତି ଆମେ ବୁଝିବୁ, କେନ୍ଦ୍ର ସରକାର କହୁଛନ୍ତି ବୁଝିବୁ। ଆମେ ଯାଉ କି ଆମର ଆଉ ଯେଉଁ ସାଥୀ ଭଉଣୀମାନେ ଅଛନ୍ତି, ସେମାନେ ବି ଯେତେବେଳେ ଯାଆନ୍ତି, ଯିଏ ଯେଉଁ ସମୟରେ ବି ଧାରଣାରେ ବସନ୍ତି ବା ରାଜରାସ୍ତାକୁ ଓହ୍ଲାନ୍ତି, ଦାବିପତ୍ର ନେଇକି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଦିଅନ୍ତି, ସେ ଗୋଟେ ପ୍ରତିଶ୍ରୁତି ମିଳିଥାଏ, ମୋବାଇଲ ଆଗାମୀ ଦିନରେ ଦେବୁ, ଆଗାମୀ ଦିନରେ ତୁମମାନଙ୍କ କଥା ବୁଝିବୁ, ଆସନ୍ତା ସମୟରେ ଅଳ୍ପ ଦିନ ଭିତରେ ଦରମା ବଢ଼ିବ ବା ମାସିକ ମାନଦେୟ ବଢ଼ିବ, ଏଇଭଳି ବିଭିନ୍ନ କଥା ବା ପ୍ରତିଶ୍ରୁତି ମିଳିଥାଏ। କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଗୋଟେ ସାହାଡ଼ା ସୁନ୍ଦରୀ ଗପରେ ଆପଣମାନେ ଜାଣିଥିବେ, ଆଣ୍ଠିଏ ପାଣିକି ଗଲି ବାପା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ବେକେ ପାଣିକି ଗଲି ବାପା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅଙ୍ଗନବାଡ଼ି ସାଥୀ ଭଉଣୀମାନଙ୍କ ପାଇଁ ବିରାଟ ନାରୀ ସଂଗଠନ, ମହିଳା ସଂଗଠନ, ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏତେ ବଡ଼ ମହିଳା ସଂଗଠନ କୌଣସି ଜାଗାରେ 50 ବର୍ଷ ଧରିକି ଏମିତି ସଂଗଠନ ଏମିତି ଚାଲେନି, ଯେଉଁଠି ଏତେ ଅବହେଳିତ ଆମ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ସାଥୀ ଭଉଣୀମାନେ। ସରକାର ଏତେ ଅବହେଳିତ ନଜରରେ ଦେଖୁଛନ୍ତି ଆମମାନଙ୍କୁ। ଯେତେ ଯାହା କହିଲେ ବି ସରକାର ପ୍ରତିଶ୍ରୁତି ଦିଅନ୍ତି, ଆଉ କରନ୍ତି କ'ଣ ଆମେ ତ ସମସ୍ତେ ଜାଣିଛେ। ପ୍ରତ୍ୟେକ 5 ବର୍ଷରେ ଥରେ ଯେତେବେଳେ ଇଲେକ୍ସନ ସମୟ ଆସେ, ସେତେବେଳେ ଆମ ଓଡ଼ିଶା ସରକାର କୁହ ବା କେନ୍ଦ୍ର ସରକାର କୁହ, କେନ୍ଦ୍ର ସରକାର ତ ଆଦୌ ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆସିଲା ଦିନଠୁ ଗୋଟେ ଟଙ୍କା ବି ବଢ଼େଇ ନାହାନ୍ତି। ଏତେ ବଡ଼ ବିରାଟ ମହିଳା ସଂଗଠନ, ଅଙ୍ଗନବାଡ଼ି ସଂଗଠନ, କର୍ମୀ ସହାୟିକା ତାଙ୍କ ଆଖିରେ ବୋଧେ ପୋକ ମାଛି ଭଳିଆ। ସେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଣିଷ ଭାବରେ ଦେଖନ୍ତିନି, ଆଉ ମହିଳା ତ ମହିଳା ଭାବରେ ବା ନାରୀ ଭାବରେ ଦେଖିବା ତ ଅନେକ ଦୂରର କଥା। ତାଙ୍କୁ କିଞ୍ଚିତ ଲାଗେ। ଏଇ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ଯେ ପ୍ରକୃତରେ ମଣିଷ, ସେମାନେ ଏତେ ଖଟୁଛନ୍ତି, ସେ ଧାରଣା ତାଙ୍କ ମୁଣ୍ଡ ଭିତରେ ହିଁ ନାହିଁ। ଖାଲି ମନ୍ କି ବାତ, ମନ୍ କି ବାତ, ଆଚ୍ଛା ଦିନ ଆଏଗା, ଏଇଆକୁ ଚଲେଇକି, ଏଇ ମାନିଆକୁ ଚଲେଇକି ଚାଲିଛନ୍ତି। ଆଉ ରାଜ୍ୟ ସରକାର ଯାହା ବି ଦିଅନ୍ତି, ଇଲେକ୍ସନ ପୂର୍ବ ସମୟରେ ପ୍ରତ୍ୟେକ ଅନୁଷ୍ଠାନ ବା ପ୍ରତ୍ୟେକ ସଂସ୍ଥାକୁ ଯାହା ଯାହା ଦିଅନ୍ତି, ସେଇଭଳି ଭାବରେ ଆମକୁ ଛିଣ୍ଡେଇ ଛାଣ୍ଡେଇକି ଟିକିଏ ଦିଅନ୍ତି, ଯେମିତି ଭୋଗ ଦେଲା ଭଳିଆ। ସେମିତି ଏ ଆଗାମୀ ଦିନରେ କ'ଣ ଦେବେ ସେଇ କଥାକୁ ଆଖି ଆଗରେ ରଖିକି ଦବୁ ଦବୁ ବୋଲି ଦବୁ ଦବୁ କରିବୁ, ଏ କାମ କରିବୁ, ସେ କାମ କରିବୁ, ଏଇଟା ଦେବୁ, ସେଇଟା ଦେବୁ, ଦେଖିଲା ବେଳକୁ ଏବେ କ'ଣ ହେଉଛି ନା ପୁରା ଛିଣ୍ଡିଗଲାଣି। ଦରମା ଦେଖୁନାହାନ୍ତି, ଆମେ ଯେଉଁ ମାସିକ ମାନଦେୟ ଦରମା ତ ନୁହେଁ, ଅନରାରିୟମ୍ ବା ଭତ୍ତା ପାଉଛେ, ସେ ଭତ୍ତା ବି ଆମକୁ ପ୍ରତ୍ୟେକ ମାସରେ ଯେଉଁ ମାସର ଶେଷ 31 ତାରିଖ ବା ଗଭର୍ଣ୍ଣମେଣ୍ଟ ଦେବା ଦିନଠୁ ମାସର ପ୍ରଥମ ସପ୍ତାହରେ ମିଳୁଥିଲା, ତା ଏବେ ବି ଠିକ୍ରେ ମିଳୁନି। ଏବେ ଦେଖୁନାହାନ୍ତି, 20 ତାରିଖ ପରେ ଯାହା ମିଳିବା କଥା ମାର୍ଚ୍ଚ ମାସର ଦରମା, ସିଏ 20 ତାରିଖ ତ ଯାଇସାରିଲାଣି, ଏବେ 27 28 ହେଲାଣି, ଫାଳେ ଆସିଛି। କେନ୍ଦ୍ର ଆଉ ରାଜ୍ୟ ସରକାର ଯେଉଁ ଫାଳ ଫାଳ ଦୁଇ ଭାଗ କରିକି ଦେଉଛନ୍ତି, ସେଥିରୁ ଗୋଟେ ଭାଗର ଆସିଛି ଆଉ ଗୋଟେ ଭାଗର ଆସିନି। ଆଉ କିଛି ସାଥୀ ଭଉଣୀମାନଙ୍କର ଜାନୁଆରୀ ମାସର ବି ରହିଯାଇଛି ବାକି, ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ବିଭିନ୍ନ ବ୍ଲକରେ, ସେମାନଙ୍କର ଆସିନି। ସେ ଦରମା ମଧ୍ୟ ସାଥୀ ଭଉଣୀମାନଙ୍କର ଆସିନି। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଯେତେବେଳେ କାମ ଆସୁଛି, ସୁପରଭାଇଜର ମ୍ୟାଡ଼ାମ୍ କୁହନ୍ତୁ, CDPO madam କୁହନ୍ତୁ, BDO sir ମାନେ କୁହନ୍ତୁ, କିମ୍ବା ଯେକୌଣସି ଡିପାର୍ଟମେଣ୍ଟ BLO କାମ କୁହନ୍ତୁ, ଯେକୌଣସି ଡିପାର୍ଟମେଣ୍ଟ ତରଫରୁ, ଯେକୌଣସି ଅର୍ଗାନାଇଜେସନ୍ ତରଫରୁ କାମକୁ ଆଣିକି ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଉପରେ ଲଦି ଦିଅନ୍ତି ଏଭଳି ଭାବରେ ଯେ ଏମିତି ଭାବରେ ଟ୍ରେନିଂ ଦେଇକି କଥା କୁହନ୍ତି, ଅଙ୍ଗନବାଡ଼ି କର୍ମୀଟିଏ ନାଚାର ବାଧ୍ୟ ସେ କାମ କରିବାକୁ। ଆଉ କାମ ସବୁ ସରିଗଲା ପରେ ଦେଖୁନାହାନ୍ତି, ଅଙ୍ଗନବାଡ଼ି ବା ICDS department ତିଆରି ହୋଇଥିଲା, ଆରମ୍ଭ ହୋଇଥିଲା କେଉଁ ଉଦ୍ଦେଶ୍ୟରେ? ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମେଇବା ଆଉ ପ୍ରି ସ୍କୁଲ ଯେଉଁଟା ଆକର୍ଷଣୀୟ, ସେଠି ପିଲାମାନଙ୍କୁ ନେଇକି 4 ଘଣ୍ଟା କ୍ଲାସ୍ କରିବା। ଏବେ କିନ୍ତୁ ତାକୁ ଗୌଣରେ ସରକାର ପରିବର୍ତ୍ତନ କରିସାରିଲେଣି। କରୁଛନ୍ତି କ'ଣ ନା ଅଙ୍ଗନବାଡ଼ି କର୍ମୀମାନଙ୍କୁ ବିଭିନ୍ନ ଫିଲ୍ଡ ୱାର୍କରେ କାମ ଦେବା ଫଳରେ ପ୍ରି ସ୍କୁଲ ର କାମ ଠିକ୍ ଭାବରେ ହେଇପାରୁନି। ଆଉ ପ୍ରି ସ୍କୁଲରେ ଅଙ୍ଗନବାଡ଼ି କର୍ମୀମାନେ ଯେଭଳି ଭାବରେ ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଏଇସବୁ ବିକାଶର ସୂକ୍ଷ୍ମ ମାଂସପେଶୀ, ସ୍ଥୂଳ ମାଂସପେଶୀ, ମାଂସପେଶୀର ବିକାଶ ଯେଉଁଭଳି ଭାବରେ ଟ୍ରେନିଂ ନେଇକି ଦକ୍ଷତାର ସହିତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସାଥୀ ଭଉଣୀମାନେ ଯେଭଳି ଭାବରେ ଟ୍ରେନିଂ ପିଲାମାନଙ୍କୁ ବିଦ୍ୟାଳୟ ଯିବା ପୂର୍ବରୁ ପ୍ରସ୍ତୁତି କରୁଛନ୍ତି, ବୋଧହୁଏ ଆଉ କେଉଁଠି ତାହା ହେଇପାରିବ ନାହିଁ। କିନ୍ତୁ ଏ କ୍ଷେତ୍ରକୁ ଛାଡ଼ିକି ବର୍ତ୍ତମାନ ସରକାର ଅଙ୍ଗନବାଡ଼ି କେନ୍ଦ୍ରର ବିରୁଦ୍ଧାଚରଣ କରିକି ଯେଉଁ ଶିଶୁ ବାଟିକା ଖୋଲିଲେ, ଶିଶୁ ବାଟିକାରେ ପିଲାଙ୍କୁ କ'ଣ ସେ ଶିକ୍ଷା ଦେଉଛନ୍ତି? କ'ଣ ତାଙ୍କର ଶିକ୍ଷା ଦେବାର ମାନ୍ୟତା ଅଛି? ଯେଉଁ ବିଭିନ୍ନ ଆଙ୍ଗୁଠି ଚାଳନା ବା ହସ୍ତ ଚାଳନା କିମ୍ବା ବିଭିନ୍ନ ପ୍ରକାରର ପରିବେଶକୁ ନେଇକି ଯାହା ସବୁ ଅରୁଣିମା ଅଭିଯାନ ମାଧ୍ୟମରେ ଯାହା ଅଙ୍ଗନବାଡ଼ି କର୍ମୀମାନେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ସେ ଏକା ପାଠ। ସେ ପାଠ ମଧ୍ୟ ଏବେ ସରସ୍ୱତୀ ଶିଶୁ ମନ୍ଦିର କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସ୍କୁଲରେ କୁହନ୍ତୁ, ସେଇ 4 ବର୍ଷ, 3 ବର୍ଷ, 5 ବର୍ଷର ପିଲାମାନଙ୍କୁ ଆମରି ପାଠ ଏଇ ଅରୁଣିମା ଅଭିଯାନରୁ ନେଇକି ହିଁ ଦେଉଛନ୍ତି ପାଠ। କିଛି ତ ନୂଆ ଜିନିଷ ଦିଆଯାଉନି। ଅଙ୍ଗନବାଡ଼ି କର୍ମୀ ସହାୟିକା ଏତେ କାମ କରିବା ଭିତରେ ବି ସରକାରଙ୍କର ନିଦ ଭାଙ୍ଗୁନି। 21, 22, 23 ଏପ୍ରିଲ ମାସରେ 3 ଦିନ ଦିଲ୍ଲୀରେ ଧାରଣା କରିକି ସାଥୀ ଭଉଣୀମାନେ ଆମେ ସବୁ ଆସିଲେ। ତାପରେ ବି ସରକାର କହୁଛନ୍ତି ଶୁଣିବା, ବୁଝିବା, ଯେତେବେଳେ ଯାଅ ଶୁଣିବା, ବୁଝିବା, କରିଦେବା, ଏଇଟା କରିଦେବା, ସେଇଟା କରିଦେବା, କିନ୍ତୁ କିଛି ବି କରୁନାହାନ୍ତି। ଆମ ପରିଶ୍ରମ ଅନୁସାରେ ଆଜିର ବଜାର ଦରକୁ ଦେଖିଲା ବେଳକୁ ସିଏ ବିନ୍ଦୁଏ ବିନ୍ଦୁଏ କ'ଣ ଦେଉଛନ୍ତି, ତାହା ତ ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଆସନ୍ତୁ ସାଥୀ ଭଉଣୀମାନେ, ଆମେ ଏମିତି ଭିନ୍ନ ଭିନ୍ନ ବାଟରେ ଗଲେ କିଛି ବି ହେବନି। ଏକାଠି ଯିବା, କଲମ ଛାଡ଼ ଆନ୍ଦୋଳନ କରିବା, ସମସ୍ତେ କାମ ବନ୍ଦ କରିକି ସାରା ଭାରତ ବର୍ଷରେ ଡକରା ଦେଇକି ପୂର୍ବ ପ୍ରସ୍ତୁତି କରିବା। ସମସ୍ତେ ଏକାଠି ହେଇକି ସେଇ ଏକା ପ୍ରକାର ଶାଢ଼ୀ ପିନ୍ଧିକି ଓଡ଼ିଶାରେ ଆଉ ଭାରତ ବର୍ଷରେ ଯଦି ସମସ୍ତେ ଏକା ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବା, ତାହେଲେ 24 ଘଣ୍ଟା ବିତିବନି, ସରକାର ଆମକୁ ସରକାରୀ ମାନ୍ୟତା ଦେବାକୁ ବାଧ୍ୟ ହେବେ। ଯେମିତି ପିଲାଟା କାନ୍ଦିଲେ ମା ଖାଇବାକୁ ଦିଏନି, ଖେଳଣାଟେ ଧରେଇ ଦିଏ, କଣ୍ଢେଇଟେ ଧରେଇ ଦିଏ, ଖାଇବା ଜିନିଷ ଧରେଇ ଦିଏ, ନୂଆ ଡ୍ରେସ୍ ଧରେଇ ଦିଏ। ପିଲା ବାରମ୍ବାର କାନ୍ଦି ଚାଲେ, ଆଦୌ କାନ୍ଦ ବନ୍ଦ କରେନି। କାନ୍ଦ ବନ୍ଦ ଯଦି ନ କରେ, ମା ବାଧ୍ୟ ହେଇକି ତାକୁ ସବୁ କାମ ଛାଡ଼ିକି କୋଳରେ ଧରେ, କାଖାଏ, ଗେଲ କରେ। ଆଉ ପିଲାଟି ଯେଉଁ ଗେଲ ଟିକେ ଚାହୁଁଥାଏ, ଟିକେ ମା କୋଳରେ କାଖ ହେବା ପାଇଁ ଚାହେଁ, ସେ ଇଚ୍ଛା ତାର ପୂରଣ ହୁଏ। ଆଉ ଆମେ ଯଦି ଅଧା କାନ୍ଦିବାରୁ ଖେଳଣା ଦେଇଦେଲେ ଧରିକି ପଳେଇ ଆସିଲେ, କଣ୍ଢେଇଟେ ଦେଲେ ଧରିକି ପଳେଇ ଆସିଲେ, ମୁଠାଏ ଖାଇବାକୁ ଦେଲେ ଧରିକି ପଳେଇ ଆସିଲେ, ସେମିତି ହେଲେ ତ ହେବନି। ଆଉ ଫାଳେ ଅଧା ପିଲା ଯିବେ, ଅଧା ଯିବେନି, ସେମିତି ମଧ୍ୟ ନୁହଁ। ଆସନ୍ତୁ ସମସ୍ତେ ଏକା ସାଙ୍ଗରେ ଯଦି ରାଜରାସ୍ତାରେ ବସିବା, ମୁଁ ତ କହୁଛି, ଜୋର ଦେଇକି କହୁଛି, 24 ଘଣ୍ଟା ବି ବିତିବନି, ସରକାର ନିଶ୍ଚିତ ସରକାରୀ ମାନ୍ୟତା ଦେବାକୁ ବାଧ୍ୟ ହେବେ। ଆସନ୍ତୁ, ମୋ କଥା ରଖନ୍ତୁ, ଆଗାମୀ ଦିନ ପାଇଁ ପୂର୍ବ ପ୍ରସ୍ତୁତି କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ।